एक बार ओंकार ध्वनि ସହିତ ଗାୟତ୍ରୀ ମନ୍ତ୍ର। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବେଦମାତା, ବିଶ୍ୱମାତା, ଋତୁମ୍ଭରା ପ୍ରଜ୍ଞା ମା ଗାୟତ୍ରୀଙ୍କ ପାଖରେ ଶତ ଶତ ନମନ ବନ୍ଦନ। ଯୁଗ ସ୍ରଷ୍ଟା, ଯୁଗ ଦ୍ରଷ୍ଟା, ଯୁଗ ବିଶ୍ୱାମିତ୍ର ପଣ୍ଡିତ ଶ୍ୟାମ ଶର୍ମା ଆଚାର୍ଯ୍ୟ, ମାତା ଭଗବତୀ ଦେବୀ ଶର୍ମାଙ୍କ ଚରଣରେ ଶତ ଶତ ନମନ ବନ୍ଦନ। ବନ୍ଧୁଗଣ, କର୍ମକାଣ୍ଡ ଏକ ଏଭଳି ଜରିଆ ଅଟେ ଯାହାଦ୍ୱାରା କି ଆମର ମନସ୍ଥିତିକୁ ଆମେ ଆୟତ୍ତ ରଖିପାରୁ। ଆମର ଭଟକି ଯାଇଥିବା ମନକୁ ଆମେ ପୁଣି ଥରେ ଏଇ ଆଧ୍ୟାତ୍ମିକ ଦିଗରେ, ଏଇ ସାଧନା ଦିଗରେ, ଏଇ ଯଜ୍ଞ ମାଧ୍ୟମରେ ଆମେ ତାକୁ କେନ୍ଦ୍ରୀଭୂତ କରିଥାଇପାରୁ। ତ କର୍ମକାଣ୍ଡ କେବଳ ମନ୍ତ୍ରର ସମନ୍ୱୟ ନୁହେଁ। କର୍ମକାଣ୍ଡ ହେଉଛି ମନ୍ତ୍ର ସହିତ ଭକ୍ତିର, ମନ୍ତ୍ର ସହିତ ଭାବନାର, ମନ୍ତ୍ର ସହିତ ନିଜର ଭକ୍ତି ଭାବନାକୁ ମିଶେଇ ଭଗବାନଙ୍କ ପାଖରେ ଅର୍ଘ୍ୟ ପ୍ରଦାନ କରିବାର। ତେଣୁ ଆସନ୍ତୁ, କର୍ମକାଣ୍ଡ ପ୍ରଥମ ଗୁରେଶ ବନ୍ଦନା। ପ୍ରଥମେ କର୍ମକାଣ୍ଡର ପ୍ରଥମରୁ ଗୁରୁଙ୍କୁ ବନ୍ଦନା କରିବା। ଗୁରୁ କିଏ ନା ଯିଏ ଅନ୍ଧାରରୁ ଆଲୋକକୁ ମାର୍ଗଦର୍ଶନ ଦେଇଥାନ୍ତି। ଆଧ୍ୟାତ୍ମ୍ୟବାଦ ମଧ୍ୟ ଠିକ ସେଇଭଳି। ଯୋଉ ପ୍ରକ୍ରିୟା, ଯୋଉ ଆଧ୍ୟାତ୍ମିକ ପ୍ରକ୍ରିୟା ଦ୍ୱାରା, ଯୋଉ ଯଜ୍ଞ ଦ୍ୱାରା ଆମେ ଏ କୁସଂସ୍କାରକୁ ସୁସଂସ୍କାରରେ ପରିବର୍ତ୍ତିତ କରିଥାଉ, ଏ ସମାଜ କଳୁଷିତ ଚିନ୍ତାଧାରାକୁ ଆମେ ସୁବିଚାର, ସତ ବିଚାରରେ ପରିଣତ କରିଥାଇପାରୁ, ଯାହାଦ୍ୱାରା କି ମଣିଷର ଚିନ୍ତାଧାରା ପରିବର୍ତ୍ତିତ ହେଇଥାଏ, ମଣିଷର ମନସ୍ଥିତି ଠିକ ହେଇଥାଏ, ତାକୁ ହିଁ ଯଜ୍ଞ କୁହାଯାଏ ଏବଂ ଯଜ୍ଞର ଗୋଟେ ପାର୍ଟକୁ କର୍ମକାଣ୍ଡ କୁହାଯାଏ। ତ ଆସନ୍ତୁ, ସେଇ ପରମସତ୍ତା ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କୁ ଧ୍ୟାନ କରିବା। ଗୁରୁ ଈଶ ବନ୍ଦନାର ପ୍ରଥମ ପ୍ରକ୍ରିୟା ଆରମ୍ଭ କରିବା। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟସନ୍ତାପହାରିଣେ ସଚ୍ଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ